ଆସନ୍ତାକାଲି ଖୋଲିବ କି ସୁଡ଼ଙ୍ଗ ରହସ୍ୟ? କାରଣ ଆସନ୍ତାକାଲି ରତ୍ନଭଣ୍ଡାରର ପ୍ରାରମ୍ଭିକ ଯାଞ୍ଚ କରିବ ଏଏସ୍ଆଇ। ଅତ୍ୟାଧୁନିକ ଜ୍ଞାନ କୌଶଳ ପ୍ରୟୋଗରେ 3 ଦିନ ଚାଲିବ ଯାଞ୍ଚ ପ୍ରକ୍ରିୟା। ଭାରତୀୟ ପ୍ରତ୍ନତତ୍ତ୍ବ ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିଏସ୍ଆଇଆର୍ ଏବଂ ଏନ୍ଜିଆର୍ଆଇର ବିଶେଷଜ୍ଞମାନେ ଯାଞ୍ଚ ପ୍ରକ୍ରିୟାରେ ଉପସ୍ଥିତ ରହିବେ। ସେପଟେ ଏହି ଯାଞ୍ଚ ପ୍ରକ୍ରିୟା ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ପ୍ରସ୍ତୁତ କରାଯାଇଛି।
ଆସନ୍ତାକାଲି ପୁଣି ଖୋଲିବ ରତ୍ନଭଣ୍ଡାର। ଏଏସ୍ଆଇ ପକ୍ଷରୁ କରାଯିବ ପ୍ରାରମ୍ଭିକ ଯାଞ୍ଚ। ରତ୍ନଭଣ୍ଡାରର ମରାମତି ନେଇ ତ୍ୱରାନ୍ୱିତ ହେବ ପ୍ରକ୍ରିୟା। ରତ୍ନଭଣ୍ଡାର ଭିତରେ ଅଛି କି ସୁଡ଼ଙ୍ଗ ବା ଅଧିକ କୋଠରୀ, ଗୁପ୍ତ ରାସ୍ତା ଅଛି କି ନାହିଁ ତାର ବି ହେବ ଯାଞ୍ଚ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ ଆସନ୍ତାକାଲି ହେବ। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଏହି ପ୍ରାରମ୍ଭିକ ନିରୀକ୍ଷଣ ଏବଂ ବୈଷୟିକ ଯାଞ୍ଚ ପ୍ରକ୍ରିୟା କରାଯାଉଛି। ଏଏସ୍ଆଇର ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ସିଏସ୍ଆଇଆର୍ ଏନ୍ଜିଆର୍ଆଇର ବିଶେଷଜ୍ଞମାନେ ଏହି ଯାଞ୍ଚ ପ୍ରକ୍ରିୟାରେ ସାମିଲ ହେବେ। ସରକାରଙ୍କ ଏସ୍ଓପି ଅନୁସାରେ 3 ଦିନିଆ ଯାଞ୍ଚ କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ଆଇନ ମନ୍ତ୍ରୀ।
ରତ୍ନଭଣ୍ଡାରର ମରାମତି ଯେତେବେଳେ ଏପଟେ ନୀତିକାନ୍ତି ଚାଲିଥିବ, ସେବା ଚାଲିଥିବ, ସେପଟେ ମରାମତି ହଉଥିବ, ଏଇ ଗୁଡ଼ିଏ କ୍ରିଟିକାଲ ଜିନିଷ ଅଛି, କ୍ରିଟିକାଲ ପଏଣ୍ଟସ ଅଛି। ତାକୁ ଆଖି ଆଗରେ ରଖିକି ଯେତେବେଳେ ଆମେ ବି ଚାହୁଁଥିଲୁ ଯେ ତାଙ୍କର ହାଇଏଷ୍ଟ ଲେବୁଲରୁ, ଏଏସ୍ଆଇର ହାଇଏଷ୍ଟ ଲେବୁଲରୁ ଅଧିକାରୀମାନେ ଆସିକି ଥରେ ଦେଖିକି ସେମାନେ ଆଡଭାଇସ୍ କରନ୍ତୁ କ'ଣ ହବ ବୋଲି। ତାଙ୍କର ଆଡିସନାଲ ଡିଜିଙ୍କ ଲେବୁଲର ଅଫିସରମାନେ ଆସୁଛନ୍ତି। 18, 19, 20 3 ଦିନ ଧରିକି ସେମାନେ ଏଠି ଇନ୍ସପେକ୍ସନ କରିବେ, ପ୍ରିଲିମିନାରୀ ଇନ୍ସପେକ୍ସନ କରିବେ। ଇନ୍ସପେକ୍ସନ କଲା ପରେ କୋଉଠି କ'ଣ ହେଇଛି, କଣ୍ଡିସନ କ'ଣ ଅଛି, କେମିତି ମରାମତି କରାଯିବ ସେ ବାବଦରେ ଏକ ଚିଠା ପ୍ରସ୍ତୁତ କରିବ ଏଏସ୍ଆଇ। କଲା ପରେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ସେ କଥାଟି ସେମାନେ ଆରମ୍ଭ କରିବେ। ଏବଂ ତାରି ଭିତରେ ଆମେ ଯୋଉ ଜିପିଆର୍ ସର୍ଭେ ଯୋଉଟା କରିବା କଥା ଥିଲା ଯେ ମାଟି ତଳେ କ'ଣ ଅଛି କି କୋଉଠି ଭଏଡ ଅଛି କାନ୍ଥରେ, ଇଏ ସବୁ ପ୍ରକ୍ରିୟାକୁ ତାରି ଭିତରେ ଆମେ କରିବୁ।
ସେପଟେ ଶ୍ରୀଜୀଉଙ୍କ ନୀତିକାନ୍ତିରେ ଯେପରି ବ୍ୟାଘାତ ନ ଘଟେ, ଏଣୁ ନିରୀକ୍ଷଣ ପ୍ରକ୍ରିୟା ପାଇଁ ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି। ବୁଧବାର ଦିନ ପାଇଁ ହୋଇଥିବା ବିଶେଷ ନୀତି ନିର୍ଘଣ୍ଟ ଅନୁସାରେ ଅପରାହ୍ନ 1ଟାରୁ ନିରୀକ୍ଷଣ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରସାଦ କ୍ରୟ କରିବାକୁ ଇଚ୍ଛୁକ ଭକ୍ତ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କିଣି ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିବେ।
ସେମାନେ ଆନନ୍ଦ ବଜାର ଯାଇପାରିବେ। ବାକି ଯେମିତି ଲାଷ୍ଟ ଟାଇମ୍ ରେଷ୍ଟ୍ରିକ୍ସନ୍ସ ଥିଲା, ସେମ୍ ରେଷ୍ଟ୍ରିକ୍ସନ ରହିବ। ଆନନ୍ଦ ବଜାରକୁ ଲୋକ ଯାଇପାରିବେ, ବଟ୍ ବାକି ଦର୍ଶନ 2ରୁ 6 ଘଣ୍ଟିକା ପର୍ଯ୍ୟନ୍ତ।
ପୂର୍ବରୁ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁସାରେ ବାହାର ଓ ଭିତର ରତ୍ନଭଣ୍ଡାରରୁ ସମସ୍ତ ଅଳଙ୍କାର ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତରଣ ଏବଂ ଖାଲି ଆଲମିରା ତଥା ସିନ୍ଦୁକଗୁଡ଼ିକୁ ସ୍ଥାନାନ୍ତରଣ ହୋଇସାରିଛି। ଆସନ୍ତାକାଲିର ଯାଞ୍ଚ ପ୍ରକ୍ରିୟା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଓ ତାଙ୍କ ଟିମ୍ ମଧ୍ୟ ଉପସ୍ଥିତ ରହିବେ। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବରିଷ୍ଠ ସେବାୟତ।
3 ଦିନ ଯାକ ଯାଞ୍ଚ ହେବ। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଭକ୍ତମାନେ ସହଯୋଗ କରିବେ, ସେବାୟତ ବନ୍ଧୁମାନେ ବି ତାଙ୍କର ନୀତିକାନ୍ତି ସଂସ୍କାର କରିବେ। ସମସ୍ତ ବ୍ୟବସ୍ଥା ହେଇଛି। 3 ଦିନ ପରେ ତାପରେ ସେମାନେ ତାଙ୍କର ନିଷ୍ପତ୍ତି କରିବେ କେତିକି ଦୂର ଡ୍ୟାମେଜ ହେଇଛି, କେତେ ଦିନ ଲାଗିବ, କ'ଣ ହବ, ଏସବୁ ଜିନିଷ। ଯାହା ବି ହଉ, କାମ ଯେତେବେଳେ ଆରମ୍ଭ ହବ ତାକୁ ସମ୍ପୂର୍ଣ୍ଣ ସାରିକିରି ସେ ମହାପ୍ରଭୁଙ୍କର ଜିନିଷକୁ ପୁଣି ତାଙ୍କର ଅସ୍ଥାୟୀ ରତ୍ନ ଭଣ୍ଡାରରୁ କାଢ଼ିକିରି ତାଙ୍କର ଗଣତି ମଣତି ଏବଂ ମରାମତି ତିନିଟାକୁ କରି ମହାପ୍ରଭୁଙ୍କ ଜାଗାରେ ପୁଣି ରଖିଦେବା ଦରକାର।
ପୂର୍ବରୁ ଗତ ଅଗଷ୍ଟ 23 ତାରିଖରେ ସମସ୍ତ ସିନ୍ଦୁକକୁ ନୀଳାଦ୍ରି ମ୍ୟୁଜିୟମ ନିକଟକୁ ସ୍ଥାନାନ୍ତର କରାଯାଇସାରିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।